ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସି ଥିବେ। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ହୋଲି ଆଉ ଢେର ସାରା ହୋଲିର ଶୁଭେଚ୍ଛା ଆଉ ଶୁଭକାମନା। ହୋଲିର ପ୍ରତ୍ୟେକଟି ରଙ୍ଗ ଭଳି ଆପଣମାନଙ୍କ ଜୀବନ ରଙ୍ଗୀନ ହଉ, ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ପୁରା କଲରଫୁଲ୍ ହେଇଯାଉ। ତ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ହଁ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ପୁଣି ଥରେ ଏଗେନ୍ ଆପଣମାନଙ୍କୁ ହାପି ହୋଲି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ ବହୁତ ସାରା ପାଇଛି ଆଉ ଆଶା କରୁଛି କି ଆପଣମାନଙ୍କର ହୃଦୟର ଭଲ ପାଇବା ରଙ୍ଗରେ ଆପଣମାନେ ମୋତେ ସବୁବେଳେ ସାଇତିକି ରଖିବେ। ଆପଣମାନଙ୍କୁ ମଧ୍ୟ ମୁଁ ଏଇ ହୃଦୟରେ ସାଇତିକି ମୋ ହୃଦୟ ବହୁତ ବଡ଼ କରିସାରିଛି। ତ ବାସ୍ ଆପଣମାନେ ଏ ହୋଲିକୁ ଭଲସେ ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ସମସ୍ତେ ଟିକେ ଆମର ଯେଉଁ ଏଇ ଆର୍ଟିଫିସିଆଲ କଲର୍ ଠାରୁ ଟିକେ ଦୂରେଇ ରହିବେ, ଅବିରରେ ଟିକେ ଖେଳିବେ ଆଉ ସେଫ୍ ହୋଲି ଆପଣମାନେ ଗୋଟେ କ୍ରିଏଟ୍ କରାଇବେ ଆଉ ସେଫ୍ ହୋଲି ଆପଣମାନଙ୍କ ପରିବାର ସହିତ ମନେଇବେ। ତ thank you so much. ଚାଲନ୍ତୁ, ଆଜିର ଦିନଟି ମୋ ସହ, ମୋର ମୋ ପରିବାର ସହିତ କେମିତି କଟୁଛି ଆପଣମାନଙ୍କୁ ନିହାତି ତ ଦେଖେଇବି। ମୁଁ ତ ଜାଣିନି କଲର୍ ଖେଳିବି ନ ଖେଳିବି। ତ ମୁଁ ଗାଧେଇ ବାଧେଇକି ମୋ ପ୍ରଭୁଙ୍କୁ କହିସାରିଲିଣି କି ପ୍ରଭୁ, ଆପଣଙ୍କ ପାଖରେ ମୁଁ ରଙ୍ଗ ମାରିପାରିଲିନି, ବାକି ହୃଦୟର ରଙ୍ଗରେ ଆପଣଙ୍କୁ ରଙ୍ଗେଇ ଦେଇଛି। ତେମିତି କହିକି ପ୍ରଭୁଙ୍କୁ କିଛି ମୋର ଭାବନା ଜଣେଇ ଦେଇକି ଆସିକି ମୋର ଦିନ ଆରମ୍ଭ କରିବି। ଛୁଆମାନେ ସମସ୍ତେ କିଏ କୁଆଡ଼େ ଦାଣ୍ଡକୁ ପଳେଇ ଜଣାନି। ବାକି ଚାଲନ୍ତୁ, ଆପଣମାନଙ୍କୁ ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ରଶ୍ମିତା ଦିଦି ହାପି ହୋଲି କହିବ। ହାପି ହୋଲି। ତ ଚାଲନ୍ତୁ, ଆଜିର ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ ପୁରା ଆଜିର ହୋଲିର ଦିନଟି। ଏଇଠି ଦୋଳ, ଏଇଟା ଯେହେତୁ ଦୋଳ ଚାଲିଛି, ତ ବହୁତ ସାରା ଫଳ ଆସିଯାଇଥିଲା କାଲିଠାରୁ। କବାଟ ଦେଇଦେ। ଏଇଟା ସବୁ ଜୁସ୍ ବନା ହବ, ବନା ହେଇକି ଭାଇନାଙ୍କୁ ଦିଆହବ। ମୁଁ ବା କାଲି ଖାଇଲିନି। ଆସିଯାଇଛି ଫଳ, ଯେଉଁଗୁଡ଼ାକି ଏବେ ଆମେ ବନେଇବା ଜୁସ୍। ତ ଡେଲି ଡେଲି ଘରେ ଜୁସ୍ ବନା ହେଇକି ଭାଇନାଙ୍କୁ ଦିଆହେଉଛି। ଏବେ ୟାକୁ ବନେଇକି ନେଇଯିବି, ଦୋକାନ ପାଖରେ ସମସ୍ତଙ୍କୁ ଦେଇଦେବି, ଦୋକାନ ପାଖରେ ସମସ୍ତେ ପିଇଦେବେ। ତ ମୋଠି ସବୁ ରଙ୍ଗ ମାରିବେ ବୋଲି ସବୁ ଝିଅମାନେ ପଡ଼ିଶା ଘରର ଆସିଥିଲେ। ମୁଁ କବାଟ ଦେଇକି ସେ ଭିତରେ ବସିଥିଲି। ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଥିଲି, ଲୁଗାପଟା ପିନ୍ଧିନଥିଲି। ତ ମୁଁ କହିଲି କି ପାଣି ଟିକେ ଝିଅ ଦେ, ପାଣି ଦେ ଆଉ ଜାଗାଟା। ତ ମୁଁ କହିଲି କି ନାଇଁ, ମୁଁ ବାହାରିବିନି, ବାହାରିଲା ମାନେ ବୋଳାବୋଳି କରିଦେବେ, ଟିକେ ମୁଁ ଭିଡ଼ିଓ ଫିଡ଼ିଓ ବନେଇକି। ମୋତେ ନା ଏ ରଙ୍ଗ ଫଙ୍ଗ ଖେଳିବାରେ ବି ଆଉ ମୁଡ୍ ନାହିଁ। ତ ଗୋଟେ ମାନେ ଯେଉଁ ବର୍ଷକୁ ବର୍ଷ ମାନେ ମନର ଅବସ୍ଥା ପୁରା ପରିବର୍ତ୍ତନ ହେଇଯାଉଛି। ଏ ରଙ୍ଗ କିଛି ଦରକାର ନାହିଁ, ପ୍ରଭୁଙ୍କର ରଙ୍ଗ ଯଦି ଲାଗିଯାଇଛି ତାହେଲେ ଠିକ୍ ଅଛି। ଚାଲନ୍ତୁ, ଏଇଟା ଟିକେ ଧୋଇ ଧାଇ ଦେବା ଦେଇକି। ଆପଣମାନେ କେମିତି ହୋଲି ଖେଳୁଛନ୍ତି କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ
ଟିକେ ପାଦ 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 ଦେଖ, ପାଦ ଦେଖ, ଦେଖ ମୋ।
କଣ ଏମିତି ହେଇକି ଆଇଛୁ? ନାଇଁ ନାଇଁ, ଟିକେ ହଁ ଭାଇ, ଟିକେ ହାପି ହୋଲି। ବାବୁ, ଇଏ କଣ ଦେଖୁନ, ମୋ ପୁଅ ଆସିକି ମୋଠି ରଙ୍ଗ ମାରିଲା। ଆଗେ ପାଦରେ ପକେଇଦେଲା, ତାପରେ ବୋଳିଦେଲା ମୁହଁରେ। ଟୋକି ଦଳ ଆସିନାହାନ୍ତି, ଟୋକି ଦଳ ଏଇନା ଆସିବେ ସବୁ। ମତେ ଜଗି ଜଗି
ମୁଁ ତାକୁ କହିଦେଇଛି, ମୁଁ ଗୋଟେ 12ଟା ଗୋଟେ ବେଳକୁ।
ମତେ ଜଗି ଜଗିକି ଯାଇଛନ୍ତି। ଦେଖ ମୁହଁଟା ଦେଖ, ହାପି ହୋଲି କହ। ଦେଖି ଆଉ ଫଟୋ ଉଠେଇ ଦେଖି।
ମାମା, ମୋର ଦେହରେ ତ ଅବସ୍ଥା ନେଇ, ପାଣି ବାଲ୍ଟି ବାଲ୍ଟି।
ଦେଖି ନା, ହାପି ହୋଲି। ଦେଖ, ଠିଆ ଠିଆ, ଫଟୋ ଉଠେଇ, ଠିଆ ସେଠି ଫଟୋ।
ମାମା, ସାଉଣ୍ଡ ପକଉନ। ଦାଦୁ, ମାମା ଏଠି ଫଗୁ ପକେଇଛି, ସାଉଣ୍ଡ।
ହାପି ହୋଲି। ଆଚ୍ଛା, ଥାଉ ଥାଉ, ରଙ୍ଗ ହେଇଛି। ନେ ରଙ୍ଗ ନେ, ଚାଲ ଚାଲ, ବାପା ପାଖେ ଖେଳିକି ଆସିବୁ, ଚାଲ। ହାପି ହୋଲି କହିଦିଏ, ହାପି ହୋଲି କହିଦିଏ। ଏ ଗଭର୍ଣ୍ଣମେଣ୍ଟ ଜିନିଷ ବାରେ ସମସ୍ତଙ୍କୁ ସବୁ ଦେଖେଇବ। ନାଇଁ ନାଇଁ ପରା। ଧରିଲେ ଦେଖ, ବୋଳିବାକୁ କେମିତି ଆହୁତି। ଆଚ୍ଛା।
ମୋଠି ବୁଳିକି ଯାଇଛି, ବାଡେଇ ବି ନିଶ୍ଚୟ।
ନାଇଁ, ମୋ ବୋଉକୁ ବାଡ଼େଇବ କାହିଁକି?
କାହିଁକି ବୁଳି ଯାଇଛି କଣ ପାଇଁ?
ଆରେ ଜମା।
ମୁଁ ଆଉ ବୋଳିନି, ମୁଣ୍ଡରେ ପକାନି ମୋର।
ହାପି ହୋଲି। ହଁ, ବୋଳିଆନ ବୋଳନ୍ତୁ।
ଗାଈ ମୋର ଦୋକାନ ବାହାରକୁ ପଳେଇ ଆସ।
ଦେ ଦେ ଦେ, ମତେ ଟିକେ, ମୁଁ ଟିକେ
ହଁ।
ଦେ ହାତ ଟିକେ।
ହାପି ହୋଲି। ଚାଲ ଦିଏ, ତମଠୁ ଟିକେ ଲଗେଇ ଦିଏ ମତେ। ହାପି ହୋଲି।
ହଁ, ପିଇଦବ, ସମସ୍ତଙ୍କୁ ଦେଇଦବ ପୁଅ ପିଇବାକୁ ଦିଅ। ମୁଁ ରଙ୍ଗ ଏଇନା ଘରେ ଟିକେ ମାରିକି ମୁଁ ଦେବି। ମତେ ଏଇ କଲରଟା ଦିଅ। 20 ଟଙ୍କା ଖଣ୍ଡେ, 20 ଟଙ୍କା ଖଣ୍ଡେ। ମୁଁ ଦେବିନି। ନେ। ହଁ, ଆଉ ବକସୁଟି, ବକସୁଟି ବଳେ, ବକସୁଟି ବଳେ, ବକସୁ କଣ ଛାଡ଼ିବୁ? ଯା ନା, ସେ ଛୋଟ ମୋ କଣ ଡରିଛି। ଆଉ ଏଇଠି ସେଠି ସେ ସୋନୁ ଭାଇ ଅଛନ୍ତି, ସୋନୁ ଭାଇ, ସୋନୁ ଭାଇ। ମୁହଁକୁ ମାରୁନୁ। ହଁ, ମୁହଁ ଦେଖ, ମୁହଁ ଦେଖେଇ ଦଉନ ତମେ, ବଡ଼ ପିଲା ଗୁଡ଼ାକ। ହଁ, ସେଠି ସୋନୁ ଭାଇ, ସୋନୁ ଭାଇ ଅଛନ୍ତି, ସୋନୁ ଭାଇ ଅଛନ୍ତି। ଏଇଠି ସୋନୁ ଭାଇ ସେଠି ଆଇଛନ୍ତି। ଏଇଠି, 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 ଏଇଠି। ଫୋପାଡ଼ିନି, ମୁହଁରେ ବୋଳି ଦିଏ, ମୁହଁରେ ବୋଳି ଦିଏ। ହଁ, ଗୁଡ୍ ହେଇଗଲା। ହାପି ହୋଲି କହିଦି ସମସ୍ତଙ୍କୁ। ଏ ମା, ଆରେ ଆରେ, ଆଉ ପିଣ୍ଟୁ ଦାଦା ଗାଲରେ ବାଜିନି, ପିଣ୍ଟୁ ଦାଦା ଗାଲରେ ବାଜିନି। ନାଇଁ, ଏଇଠି ଗାଲେ ଫୋପାଡ଼ନି ରେ। ମୁହଁରେ, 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 ମୁହଁରେ ବୋଳି ଦିଏ, ମୁହଁରେ ବୋଳି ଦିଏ, ମୁହଁରେ ବୋଳି ଦିଏ। ଏଇଠି, ଏଇଠି ପିଣ୍ଟୁ ଦାଦା ମୁହଁରେ ବୋଳି ଦେ, ମୁହଁରେ ବୋଳି ଦେ, ବୋଳି ଦେ। ହଁ, ହାପି ହୋଲି। ଆଉ କାହାକୁ ବୋଳିବ ନା, ପଳା। ଆମର ଗାଲରେ ବୋଳି ଦେ। ହାପି ହୋଲି କହିଦେ। ତ ଦେଖୁଛନ୍ତି ନା ଆପଣମାନେ କେମିତି ଖେଳୁଛି? ମତେ ବୋଳିଦବୁ? ତୁ ତ ଖେଳୁଛୁ, ମତେ ଦେଖିକି ଖୁସି ଲାଗୁଛି, ମତେ କଣ ବୋଳିବୁ? ହଁ, ମୋ ପୁଅ କହୁଛି ମୁଁ ତୋଠି। ହାପି ହୋଲି ସେତିକି। ହାପି ହୋଲି। ଆଚ୍ଛା, ମୋ ବାଘ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଏଇଟା ତାର ଖୁସି ମାଲୋ। ଦେଖୁଛନ୍ତି ନା ତା ଛକଟି ତାର କେତେ ନା, ସେ ବହୁତ ସମସ୍ତଙ୍କୁ ଭଲ ପାଆନ୍ତି। ତ ଭାଇନା ପାଇଁ ଏ ଏଇଠି, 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 ଏଇଠି ମୋ ପୁଅ ତମର ରଙ୍ଗ ଭଳିଆ। ନାଇଁ ନା, ତମେ ରୁହ। ବୋଳେ, ବୋଳେ ଭାଇଠି, ବୋଳେ ଭାଇଠି, ବୋଳି ଦେ। ହାପି ହୋଲି କହିକି।
ଆମର ଏତେ ଟଙ୍କାଟା ଏଇଟା।
ହାପି ହୋଲି।
ଆରେ ଅଳ୍ପ କାଢେ ଡାଳି ହବ ଆରେ।
ଭାଇଠି ବୋଳି ଦଉନୁ ନେ, ଭାଇ ଗାଲରେ ବୋଳି ଦିଏ, ଗାଲରେ ପୁଅ ଦେଖା ଗାଲ।
ଅଳ୍ପ ନା।
ହାପି ହୋଲି କହିଦେ, ହାପି ହୋଲି କହିଦେ।
ହଁ।
ଚକା ପକଉନୁ।
ଦେଖୁନ ଗୋଡ଼।
Happy Holi, happy Holi, happy Holi. ମାନେ ଭାବିଥିଲି ଟୋଟାଲ ଖେଳିବି ନାହିଁ। ଆରେ ତୁ ଗୋଟେ ପୁଅ ପିଲାଟା ନା ଝିଅ ପିଲାଟା? ଏ ହୋଲି ସେ ଝିଅ ପିଲାଟା ମାରୁଛି, ଡାକୁଛି ଖେଳିବାକୁ, ଇଏ ପଳେଇ। ହୋଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆରେ ସିଏ ଯଦି ସ୍ତ୍ରୀ ହେଇକି ଆଇଲା ରଙ୍ଗ ବୋଳିବାକୁ, ଥରେ ଚାହା ପୋଡ଼ିବ ତା ଉପରକୁ କଣ ଦରକାର? ହୋଲିରେ ତମର ଗୋଟେ ଇଏ କଣ, ଇଏ କଣ ଆଖି କାଇଁ ଫୁଟିଯିବ ଯେ ତାର କଣ ପାଇଁ? ପିଲାଟି ହଉ, ପିଲାଟି ଜୀବନରେ ରଙ୍ଗ ଖେଳିବନି, ମଜାମସ୍ତି କାହା ସହିତ କରିବନି, ଏଇ କଣ ଜୀବନ? ବୋଳୁଛି ଟିକେ ରଙ୍ଗ, ଇଏ ଟୋକା ତାପରୁ ଗରମ ଚାହା ଯାଉଛି ଢାଳିବ ବୋଲି। କିଛି ଜାଣୁନି ଗବାଟା ଗୋଟେ। ସ୍ତ୍ରୀ ଯଦି ବୋଳୁଛି, ହଁ ହଉ ହେଲା, ସେତିକି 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 ସେତିକି। ନାଇଁ ଆଉ ନୁହଁ ବୋପା ଲୋ, ସୋଫା ଫୋଫା ରଙ୍ଗ ହବ ଚାଲ। ମତେ ମୋ ପିଲା ରଙ୍ଗ କରିଦେଇଛନ୍ତି, କଣ କରିବ? ତ ଖେଳିବନି, କାହା ସହିତ ମିଶିବନି, କାହା ସହିତ ବସିବନି, ଉଠିବନି, କିଛି ତ ନାହିଁ, କେମିତି ଜୀବନଟା କେମିତି ହବ? ହଁ, ସ୍ତ୍ରୀଟା ଯଦି ଖୁସିରେ ରଙ୍ଗଟା ବୋଳିଲା ନା ଗରମ ଚାହା ଫୋପାଡ଼ିବି? ଏ ବାଇନ ଅଲେକ୍ଷଣା, ତା ସ୍ତ୍ରୀ ଟିକେ ତାଠି ରଙ୍ଗ ବୋଳିଦେଲା, ତାକୁ ଯାଉଛି କି ଚାହା ଫୋପାଡ଼ିବ ବୋଲିକା। ଏଠି କଥା ନାଇଁ, ସ୍ତ୍ରୀ ମୋଠେ ବୋଳିଲା, ମୁଁ ତାଠେ ବୋଳିଦେବି, ଇଏ ସିନା ଖୁସି ବାସିର କଥା। ହଁ ହଉ, ମୋ ସ୍ତ୍ରୀ ତ ବୋଳି ଦଉଛି, ମୁଁ ତାଠେ ବୋଳିବି। ତା ମୁଣ୍ଡରେ ଗୋବର ଖତ କି କିଏ କଣ ଡଷ୍ଟବିନ୍ ସବୁ ଅଳିଆ ଲଦି ଦେଇଛି। ସେ ସେଇ ଯୋଉ ରଶ୍ମିତା ପୁରା ରାଗି ପାଚିକି ନିଆଁ। ଆଉ ରାଗିବନି? ସେ ଆଉ ଯୋଉଟା ଖୁସିରେ ଟିକେ ସ୍ୱାମୀ ଟିକେ ବୋଲି ବୋଳିବାକୁ, ଇଏ ଟୋକା ତାକୁ ଆଉଛୁ ଚାହା ଫୋପାଡ଼ି ଦଉ, ଗରମ ଚାହା ଫୋପାଡ଼ି ଦଉ, ମରିଯିବନି ସେ। ତାକୁ ପୁରା ଏମିତି ଆମ ମା କରିଦେଇଛନ୍ତି, ଆଉ କେହି ନୁହେଁ, ମା ଆମର ଏମିତି କରିଛନ୍ତି, ପୁରା ଗବା କରିଦେଇଛନ୍ତି କରିକି। ସେ ୟା ପୁଅ କିନ୍ତୁ ଯୋଉ ରେଟ୍ରେ ଆପଣମାନେ ଖେଳୁଛି ଦେଖିଲେ ନା ଭିଡ଼ିଓରେ, ବାସ ଦଉନା ଗାଁ ଯାକରେ ସେ ଡନ୍ ପୁରା ସମସ୍ତଙ୍କ ସହିତ ଖେଳୁଛି। ତ ରିକି ଦିଦି ଆସିଛି ହାପି ହୋଲି କରିବା ପାଇଁ। ହାପି ହୋଲି। ତୋଠେ ବି ହୋଲି ଗୋଟେ ଖା ହାପି ଖୋଇଦେବେ। ମୁଡ୍ ଅନ୍ କର, ମୁଡ୍ ଅନ୍ କର। ଟେନସନ୍ ପଛକୁ ଫୋପାଡ଼, ଆଗକୁ ଚାଲ।
ରଙ୍ଗ ବୋଳି ହେଇନୁ କିଲା? ତୁ କଣ ହେଇକି ଆଇଛୁ?
ଆମେ ଫଗୁରେ ରଖେ, ଫଗୁରେ ଆଖିରେ ଟୋଟାଲି ପକେଇବନି, ଏଥିରେ ମୁଣ୍ଡ ଫଟା ମିଶିଛି।
ଯାରେ, ମୁଣ୍ଡ ଫଟାରେ କିଏ ଖେଳିବ? ନନ୍ଦୁ ଭାଇ ଖେଳି ନାହାନ୍ତି, ତୁ କାଇଁ ଖେଳିଲୁ?
ହଁ।
ପୁଣି ଧଳା ସାର୍ଟଟା କରିଦେଲି, ସେ ସାର୍ଟ ପିନ୍ଧି ପାରିବୁ?
କିଛି ଦରକାର ନାହିଁ, ଖାଲି ଝିଅ ମାମା ଦୁଆର ଠିଆ ହେଇଛି, ମାମା ସେ ପିଚିକାରିରେ କିଏ ମାରୁନାହାନ୍ତି, ଏ ମଗ ଧରୁଛନ୍ତି, ଆମେ ସବୁ ସାଇକେଲ ଚଲେଇକି ଯାଉଛୁ, ରଙ୍ଗ ମୁଣ୍ଡ ଫଟା ପାଣି ପୁରା ଉପରକୁ ମାରି ଦଉଛନ୍ତି।
ଆଉ ନନ୍ଦୁ ଭାଇ କାଇଁ ଖେଳିନି?
କେଜାଣି ମାମା, ଦେଖି ମୋ ପେଟ ଭିତର।
ହଉ, ସବୁ ଏଇଠି ଝାଡ଼ି ଝୁଡ଼ି ହେଇକି ଯା, ଘର ଭିତରକୁ ଜାନି, ଘର ରହ, ସେ ମୁଣ୍ଡା ସବୁ ଝାଡ଼େ, ସବୁ ଝାଡ଼େ, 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 ଝାଡ଼ି ସାରେ।
ଗାଧେଇବି। ମାମା, ଦୋକାନ ଯାଇକି ସାମ୍ପୁ ଆଣିବି ଟିକେ।
ଆଉ ଯା, ନେଇକି ଯା, ବାପା ଯା। ବାପାଙ୍କ ପାଦରେ ପକେଇଥିଲୁ?
ନା।
ନେ, ବାପାଙ୍କ ପାଦରେ ପକେଇକି ପ୍ରଣାମ କରିକି
ମାମା, ଇଏ ଆଇସ୍କ୍ରିମ ଆଣିବି?
ଆଇସ୍କ୍ରିମ ଏବେ ନୁହଁ, ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଆସିଲା ପରେ ଆଇସ୍କ୍ରିମ ଆସିବ, ଖାଇବ। ନନ୍ଦୁ ଭାଇ ଡାକିକି ସମସ୍ତେ ଇଏ କରିବେ।
ଚାରିଟା ଆସିକି ଆଣିବା, ନନ୍ଦୁ ଭାଇ ତ ଚାରିଟା ଆସିକି ରହିବେନି।
ହଁ, ଦାଡି ଆଣିକି ଖାଇବ, ଏବେ ନୁହଁ, ସେ ଆଇସ୍କ୍ରିମ ସବୁ ରଙ୍ଗ ହେଇଯିବ।
ହଁ ପରା, ଖାଲି ମୁଣ୍ଡ ଫଟା ମାରି ଦେଇଛନ୍ତି।
ଏଇ ପିଲାର ହୋଲି ହେଇଛି। ହୋଲି ହେ ଭାଇ, ହୋଲି ହେ, ବୁରା ନ ମାନୋ ହୋଲି ହେ। ବୋଳି ଦଉନ ମାଡ଼ି ବସିକି।
ଦେଖି।
ଓ, ହାପି ହୋଲି। ଆଖି ପାଖରେ ପୁରା ନେଲ। ଦଉନ ଟିକେ ଦିଏ।
Happy Holi.
Happy Holi.
Happy Holi.
Hello, ଆସ ଟିକେ ଦାଦାଙ୍କ ପାଦ ଟିକେ, ଦାଦା ଟିକେ ପାଦ ଟିକେ।
I Rashmi.
Holy ଆ ଆ ଆ ଆ। ହାପି ହୋଲି।
ଆଇଲା।
ଭଗବାନ।
ହାପି ହୋଲି। ମୁଁ ସାଇଜ ସବୁ ଏଇ କଲରଟା ମତେ ବହୁତ ଭଲ ଲାଗେ।
ହଁ, ମୋ ପାଖରେ ଥିଲା, ମୁଁ ସରିଦେବି। ମୁଁ କରିବି। ହାପି ହୋଲି।
ମୋ ବାଳରେ କାଇଁ ଲଗଉଛୁ ନା? ମୁଁ ସେଠି ଦାଣ୍ଡକୁ ପଳେଇ ଆସିଲି, ନହେଲେ ଘର ଏଟୁ।
ହଁ, ଏଇଠି।
ଦେ ଦେ ଦେ।
ଆଲୋ, ଇଏ ରିକି ଆଇଲନି?
ଏ ଦେଖି ଖେଳୁନି କଣ ହୋଲି ତ।
କାହିଁକି? ତାର କଣ ହେଇଯାଇଥିବ ଗୋଟା।
ଖେଳିନି।
ନାଇଁ, ମୋଠି ଆସିକି ବୋଳିକି ଏଇନା ଗଲା।
ଖେଳଟି ଓ କିଏ ଜାଣି ଏମିତି।
ଚାଲନ୍ତୁ, ହାପି ହୋଲି, ହାପି ହୋଲି।
ମାମା, ଟି ସାର୍ଟଟା ପୁରା ଫାଡ଼ିଦେଲେ ପିଲା। ସାନୁର ପୁରା ସାର୍ଟଟା ପୁରା ଆମେ ଫାଡ଼ିଦେଲୁ।
ଏ ରଶ୍ମିତା ପାଖକୁ ଆସିଛି, ରଶ୍ମିତା।
ଚାଲନ୍ତୁ, ହୋଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ, ମୋର କୁନି କୁନି ନଣନ୍ଦ ମାନଙ୍କ ତରଫରୁ। ତ କଣ କହିବୁ ରିକି?
ହୋଲି ପୁରା ଶେଷ।
ଦେଖାଯାଉଛି ମୋଟେ ମାଙ୍କଡ ଛୁଆ ଲେଖା।
ଫଟୋ ଉଠେଇ ଆସୁନ କିଲୋ ଗୋଟେ, ଏଇଠିକି ଆସ ରଶ୍ମିତା ଭାଇ। ଦହୁଟା ନୁହଁ, ଏ ମୁଣ୍ଡ ଫଟା ନୁହଁ ଲୋ। ବୋଉ, ମୁଣ୍ଡ ଫଟା ବୋଳିଦେଲା, ମୁଣ୍ଡ ଫଟା ଗୁରା ଛାଡିବନି ବୋଉ। ଘର ଦ୍ୱାର କଣ ହେଲା? ଏତେ ବସି ମୁଁ ତମକୁ ଛାଡ଼ିବି, ମୁଁ ତତେ ଛାଡ଼ିବି। ଦେଖ, ଘର ଇଏ କରୁନି, ମତେ କାମ ଲାଗିବ। ମୁଣ୍ଡ ଫଟା ଗୁରା ଲୋ, ମୁଣ୍ଡ ଫଟା ଗୁରା। ଆମ ଘରେ ଏଇଠି ହଉଛି ବସିକି। ଟୋକିଏ ମତେ ମୁଣ୍ଡ ଫଟା ମାରିଦେଲ। କୋଉଠି ଏରା ପାଇଲେ କି ମୁଣ୍ଡ ଫଟା ଗୁରାକ? ଦେଖି ଦାଦା। ହାପି ହୋଲି।
ମାମା, ମୁଁ
ନା, ମୁଁ କଣ କି ମାମାକୁ କଣ? ବୋଉ, ମୁଁ କଣ କରିବି ଏ ମୁହଁକୁ? ରିଚା, ରିଚା, ଏରା ଛାଡିବନି ନା?
ଏ ହେ, କଳାହାଣ୍ଡିରେ ଛାଡ଼ିବନି ଏଇ ବେକ ତ।
ଭାଉଜ, ଇଏ 3 ଦିନ ରହିବ।
ରିକି, ଚୁଇନା, ଇଏ କଣ କଲ ମତେ ତମ ମାନେ? ମୁଁ ବୋଉ, ଚୁଇନା ଦେଖିଲ, ମୁଁ କଣ କରିବି ଚୁଇନା?
ଯାହା ହେଇଛି ଭଲ ହେଇଛି।
ବହୁତ ବଢିଆ ହେଇଛି।
ଗୁଡ ଗୁଡ।
ଆଉ
ପାର୍ଲର ଯିବ ହେଲା, ପାର୍ଲର ଯିବ।
ଛଡେଇଦେବେ, ଛଡେଇଦେବେ ସେମାନେ। ଆଉ
ଏଇଠି
ନା ନା ନା, ମୋର ନା ନାଇଁ, ତମକୁ ମୋର ନା ଆଉ ବୋଳନି।
ନା।
ମୋ ଦାଦାଙ୍କ ଘରେ ସ୍ପେଶାଲ ଆଜି ତରଭୁଜ। ଦେଖନ୍ତୁ, ମୁଁ ମାନେ ଖଣ୍ଡଗିରି ମାଙ୍କଡ଼ ଭଳିଆ ଦେଖାଯାଉଛି। ମତେ ଏଇ ଭଜା ତୁଳି ଦିଟା ଯାକ ବୋଳି ହେଇଛି। ଏଇ ଏଇ ଏଇ। ତ ରିକି ଜମା ସକାଳୁ ହୋଲି ଖେଳିନଥିଲା, ମୁଁ ତାକୁ ଖେଳିଦେଲି। ଏମିତି କହିଲେ ଯେ ମୋ ମୁଣ୍ଡ
ଦେଖିଲ, ମତେ କେମିତି କରିଛ?
ତୋର କେମିତି ବନେଇବି?
ବନ୍ଦ।
ଭାଉଜ ରଖିଦବ ଯଦି ମାରିବ ମୁଣ୍ଡ।
ନହେଲେ ତ ଥଣ୍ଡା ହବ। ଅନି ଟିକେ ସାବୁନ ଦେଲ, ସାବୁନ ନାହିଁ କିରେ? ସାବୁନ ଏତିକିବେଳେ ଏ ଆଗ ନୁହଁ, ଏତିକିବେଳେ। ଆଉ ବୋଲନା, ଆଉ ବୋଲନା, ବୋଲନା ତାଠୁ ଆଉ ବୋଲନା।
ଖେଳି ପଛରେ, ଏଇନା ନୁହଁ। ତରକାରୀ ପତ୍ର ପରିବା ନଷ୍ଟ ହବ, ଆମର କିଛି ରୋଷେଇ ସରିନି।
ମୁହଁଟା ଟିକେ ସଫା କରିଦେବି ସାବୁନରେ। କେମିତି କରୁଛନ୍ତି ଦେଖ, ରଙ୍ଗ ଫେରି ପାଣି ନାହିଁ ତାଙ୍କ ଘରେ, ଏଠି ଆସିକି ମୁହଁ ଧୁଆ ଧୁଇ କରୁଛନ୍ତି।
ଟାଇମ ମା ଦଉନି ଜାଣିକି ସେଇଥିପାଇଁ ସେ ମୁଣ୍ଡ ଛାଡୁନି ଭଗବାନ। ମୋ ଅବସ୍ଥା ମୋର ଶୋଚନୀୟ ବର୍ତ୍ତମାନ।
ହଁ, ନାଇଁ, ତୋର ଗୋଟେ ପ୍ରକାର ମୁହଁ ହେଲା, ମୋ ମୁହଁ ଭଳିଆ ଦେଖୁନ।
ଆରେ ମୋ ମୁହଁ।
ନାଇଁ, ସବୁଠୁ ଅଧିକ ମୋ ମୁହଁ ନା।
କାଇଁ କୋଉଠି?
ଦେଖୁନ।
ମୋର ଅଧିକ।
ମୋର ଅଧିକ।
ଦେଖ।
ହେଲା, ମୁଁ ଅଧିକ ହେଇଛି।
କହିଲୁ ମୁଣ୍ଡ ଫୁଟ ମୋ ମୁହଁରେ ବୋଳିଦେଲା, ମୋ ମୁଣ୍ଡ ଖାଲି କୁଣ୍ଡେଇ ହଉଛି କଣ ପାଇଁ କିଲୋ?
Allergy, allergy.
Tamil தெரியாதா? ஹிந்தில ஒன் செகண்டா.
की चांद को घूंघट के नीचे छुपा के लाई तेरे लिए दुनिया से नजरें चुरा के।
पीछे घुमा के मेरे खाई, तू ही बता जाऊं मैं कहाँ, मुझको दुआ किसकी लगी भाई, आके बता रहा हूँ तो यहाँ।
ले फिकर आजा इधर, बीच में लगा ले ठुमका।
1 2 3 4 get on the dance floor. 1 2 3 4 get on the dance floor.
ଦେଖି କଲ।
ମାନେ ଗୀତଟା ଯାହା ବାଜିବ ଆମେ ସମସ୍ତେ ଯାହା ନାଚିବା। ସିଗ୍ନେଚର ଷ୍ଟେପ୍ ହେଲେ ବାହାର କରିବେ।
ହର ଶିଖିଆ।
ପାପୁଲିରେ ତୋ
ହଁ।
ଆଉ।
ଚିକ୍ ତୋର ମୁଚନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ, ଏ ବେଲରେ ବେଲ, କେତେ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମ ନିଶା ଚଢ଼ିଗଲେ, ରାତି ଝୁମରା ନାଇଁ ଲାଗେ, ଅରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି ଗଲେ ଗଲେ ତୁଇ ତୋର ଆଖି ମିଶି ଗଲେ, ଆରେ ରାତି ଝୁମରା ନାଇଁ ଲାଗେ, ଅରେ ରାତି ଝୁମରା ନାଇଁ ଲାଗେ। ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ମତେ କେତେ ସତଉଛୁ ସୁନ୍ଦରୀ ନନି ଲୋ ତୁଇ, ଦିଲ ଭିତରେ ବସାମି ନାଇଁ ଯାଇ ଦିଏ ତତେ କାହିଁ। ଦେଖ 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 ତୋର ପୁରା ଗାଲ, ମନେ ଦେଖୁଛି ତୋ ଖଲ ବଲ, ଦେଖ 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 ତୋର ପୁରା ଗାଲ। ରେ ବେଲ।
ଶେଷ, ଖତମ, ଟାଟା।
ମୋର ବେଲରେ ବେଲ।
ହାପି ହୋଲି ସମସ୍ତଙ୍କୁ।
ଚାଲ।
ଟାଟା, bye bye.
ଯାହା ତ ହେଲା ହେଲା, ସେତେବେଳେ ଖୁସି ମଜାମସ୍ତିରେ କିଛି ଜଣା ପଡ଼ିଲାନି। ଏବେ ପୁରା ଢେର ସାରା କାମ, ଘରର ଅବସ୍ଥା ପୁରା ଟୋଟାଲ ବାହାର ବଜେଇ ଦେଇଛନ୍ତି ସମସ୍ତେ ନଣନ୍ଦମାନେ ମିଶିକି ପୁରା। ତ ଚାଲନ୍ତୁ, ଏରା ସଫାସଫି କରିବି, ତାପରେ ଯାଇକି ମୁଁ ମୋର ଗାଧେଇବି। ମୋ ଅବସ୍ଥା ମାନେ ଏତେ ଖରାପ କରିଦେଇଛନ୍ତି ଏଥରକ, କହିବାର ନାହିଁ। ସକାଳୁ ତ ମୋର ବହୁତ ହି ମୁଡ୍ ଅଫ୍ ଥିଲା, ବାକି ଏବେ ଟିକେ ରିଲାକ୍ସ ହେଇଗଲି। ଆଉ ଦେଖନ୍ତୁ କେମିତି ଛାଡ଼ିବ, ଏଗୁଡ଼ା ବଡ଼ ଟେନସନ୍ ଲାଗିଲାଣି। ଯାହା ବି ହଉ, ଆପଣମାନଙ୍କୁ ହୋଲିର ପୁଣି ଥରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ହୋଲିର ପ୍ରତ୍ୟେକଟି ରଙ୍ଗ ଆପଣମାନଙ୍କ ଜୀବନକୁ ରଙ୍ଗୀନ କରୁ। ହଁ, ଆଉ ଗୋଟେ କଥା ଶେଷରେ କହି ରଖିବି, ଜୀବନରେ ରଙ୍ଗ ଖେଳିବା ନିହାତି ଜରୁରୀ ନୁହେଁ, କିନ୍ତୁ ଜୀବନ ସହିତ ଖେଳୁଥିବା ଲୋକମାନଙ୍କ ଠାରୁ ଦୂରେଇ ରହିବା ଜରୁରୀ। ରଙ୍ଗ ଲଗେଇବା ଜରୁରୀ ନୁହେଁ, କିନ୍ତୁ ରଙ୍ଗ ବଦଳାଉଥିବା ଲୋକଙ୍କ ଠାରୁ ଦୂରେଇ ରହିବା ନିହାତି ଜରୁରୀ। ତ ଚାଲନ୍ତୁ, ଆମେ ଏଇଠି ବ୍ଲଗ୍ଟି ଏଣ୍ଡ କରିବା କି କ'ଣ ମୁଁ ଜାଣିନି। ଆଜି ଭାବୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଅପଲୋଡ଼ କରିଦେବି ହୋଲି ସ୍ପେଶାଲ କରିକି। ଆଉ ବାକି ପୂର୍ବରୁ ଯେଉଁ ବ୍ଲଗ୍ ଗୁଡ଼ା ଅଛି, ଆପଣମାନେ ଡେ ଟୁ ଡେ ସବୁବେଳେ ଦେଖିପାରିବେ। ଚାଲ, thank you. ଚାଲନ୍ତୁ, ହାପି ହୋଲି। ବୋପାଲୋ, ଆଜି ହୋଲିରେ କିଛି ନାହିଁ। ମୁଁ ଯାଇ ଦୋକାନରେ ଟିକେ ରଙ୍ଗ ଲଗେଇ ପଳେଇ ଆସିଲା। ମୁଁ ତ ଆପଣମାନେ ଦେଖିଥିବେ ଆମର ମୋ ନଣନ୍ଦମାନଙ୍କ ସହିତ ପୁରା ବୋଉ ତାକୁ ଡାକୁନାହାନ୍ତି। ଏ ବୋପା, ଗିନି ଗିନି ବାପା।